Welcome back to my channel. ମୁଁ ମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗକୁ। ତ ଆଜି ହଉଛି ବଡ ଦିନ। ତ କୋଉ କୋଉ ମାନେ ଖ୍ରୀଷ୍ଟିଆନ ଅଛନ୍ତି, ତ ସେମାନଙ୍କୁ ମେରି ଖ୍ରୀଷ୍ଟମାସ ଓ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ତ ଆଜି ସେମିତି କିଛି ମୋର ସ୍ପେଶାଲ ନାହିଁ, ବଟ୍ ଲଞ୍ଚ ପାଇଁ ପ୍ରିପାରେସନ କରିବାର ଅଛି। ଟାଇମ୍ ହେଇଗଲାଣି ଗୋଟେ, ତ ପ୍ରିପାରେସନ କରିବି। ତା ଆଗରୁ ମୁଁ ଦେଖେଇ ଦଉଛି ମୁଁ କଣ କରୁଥିଲି ଏବେ। ତ ଦେଖନ୍ତୁ, ହଜବେଣ୍ଡ ଚୁଡ଼ି ଗୁଡାକ ଦୋକାନରୁ ଆଣିକି ମତେ ଦେଇ ଦେଇଛନ୍ତି, ତାକୁ ମୁଁ ଏଠି ବସିକି ସେଟ୍ କରୁଛି। ଯୋଉ ତ ଏତେ ଚୁଡ଼ି ସବୁ କଣ ହଉଛି, କଣ କଣ। ତ ଆଜି ମୁଁ କଣ ବନଉଛି ଚାଲନ୍ତୁ ଦେଖିବା। ତ ମୋର ଆଜି ମେନୁରେ ଅଛି ଭାତଟେ ହବ, ଡାଲିଟେ ହବ, ବାଇଗଣ କେତେ ସୁନ୍ଦର ଦେଖାଯାଉଛି ନା ବାଇଗଣ। ଏବେ ମସ୍ତ ବାଇଗଣ ଆସୁଛି, ଆଉ ବାଇଗଣକୁ ଦେଖିକି ପୁରା ଲୋଭ ଲାଗୁଛି, ଏମିତି ବାଇଗଣ ମାନେ ହେଇଛି ଯେ। ତ କାଲି ତ ମୁଁ ଆପଣମାନଙ୍କ ସହିତ ସେୟାର କରିନି କିଛି, ମାନେ କାଲିର ମୋର ବ୍ଲଗରେ ଆପଣମାନେ ଆଫ୍ଟରନୁନର ଲଞ୍ଚ ମୋର ଭିଡିଓ ଦେଖିନାହାନ୍ତି। ତ କାଲି ମୁଁ ଏଇ ଲଞ୍ଚରେ ବନେଇଥିଲି ବାଇଗଣ ଆଳୁ ଝୋଳ, କିନ୍ତୁ ଆଜି ମୁଁ ଏ ବାଇଗଣକୁ ସୋରିଷ ଦେଇକି ବନେଇବି, ଆଉ ତା ସହିତ ବନେଇବି ସୋୟା ଚିଲି ୱିଦାଉଟ୍ ସସ୍। ତ ଯୋଉମାନଙ୍କ ଘରେ ସସ୍ ନାହିଁ ସେମାନେ ବି ଚିଲି ବନେଇକି ଖାଇପାରିବେ, ଆଉ ବହୁତ ହି ଟେଷ୍ଟି ବନିବ। କାହିଁକିନା ତା ଟେଷ୍ଟ ଆ ଟେଷ୍ଟ ଟିକେ ବି ଡିଫରେନ୍ସ ରହିବ, କାହିଁକିନା ସେଗୁଡାକ ସସ୍ ଦେଇକି ବନାଯାଏ, ଏଇଟା ବିନା ସସ୍ରେ, ତ ଟିକେ ତ ଡିଫରେନ୍ସ ରହିବ ହିଁ। ଏତିକି ହିଁ ଆଜି ମୋ ମେନୁରେ ଅଛି। ଆଉ 3ଟା 4ଟା I mean evening ଟାଇମରେ ମୁଁ ବନେଇବି କେକ୍। ତ ଚାଲନ୍ତୁ ଦେଖନ୍ତୁ ଷ୍ଟାର୍ଟ କରିବା। ତ ଭିଡିଓଟା ଷ୍ଟାର୍ଟ କରିବା ଆଗରୁ ମୁଁ କହିଦଉଛି, ଯଦି ଭିଡିଓ ଭଲ ଲାଗୁଛି then please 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 like, share, subscribe କରିବାକୁ ଜମା ବି ଭୁଲନ୍ତୁନି। ସବସ୍କ୍ରାଇବ କଲା ପରେ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ସବୁ ନୂଆ ନୂଆ ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ମୁଁ ଦେଖୁଛି କେତେ ଜଣ ଆପଣମାନେ ଭିଡିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, କଣ ପାଇଁ? ଭିଡିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ପ୍ଲିଜ। ଭିଡିଓ ଯଦି ଭଲ ଲାଗୁଛି ପ୍ଲିଜ ପ୍ଲିଜ ଲାଇକ୍ କରିଦିଅନ୍ତୁ। ଆଉ ଯଦି କିଏ ନୂଆ ଦେଖୁଛନ୍ତି ମୋ ଭିଡିଓକୁ, ତ ପ୍ଲିଜ ପ୍ଲିଜ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଭିଡିଓଟା ଷ୍ଟାର୍ଟ କରିବା। ତ ବାଇଗଣରେ ମୁଁ ଲୁଣ ହଳଦୀ ଗୋଳେଇକି ତାକୁ ଭାଜି ଦେଇଛି, ଆଉ ମୁଁ ସେ ଭିତରେ ମୁଁ ମୋ ଓଦିନଙ୍କ ସହିତ କଥା ହଉଥିଲି, ଯୋଉଟା କି ମୁଁ ସୁଟ୍ କରିବାକୁ ଭୁଲି ଯାଇଛି, ସେଟା ମୁଁ ଆପଣମାନଙ୍କୁ ସେୟାର କରିଦଉଛି। ତ ଏଠି ଦେଖନ୍ତୁ, ଆକୁ ଏମିତି ବି ଖାଇବେ ବହୁତ ହି ଟେଷ୍ଟ ଲାଗିବ, ବଟ୍ ମୁଁ ଆକୁ ଆଜି ସୋରିଷ ଦେଇକି ବନେଇବି। ତ ଚାଲନ୍ତୁ ଆ ପାଇଁ ମସଲା ପେଷ୍ଟ ବନେଇଦବା। ମସଲା ପେଷ୍ଟରେ ବେଶୀ କିଛି ନାହିଁ, ଆପଣଙ୍କୁ ନବାର ଅଛି ସୋରିଷ ଆଉ କଞ୍ଚା ଲଙ୍କା, ବାସ୍। ମୁଁ ଆଉ କିଛି ନେଇନି ଆ ଭିତରେ। ଆଉ ଟିକେ ପାଣି ଦେଇକି ମୁଁ ବତୁରେଇ ଦେଇଥିଲି, ଆକୁ ଆମେ ଏବେ ପେଷ୍ଟ କରିଦବା। ତ ମୁଁ ଏଠି ମସଲା ପେଷ୍ଟ ରେଡି କରିଦେଇଛି, ତ ଆକୁ ଆମେ ଏବେ ଛାଣିଦବା। ତ ମୁଁ ଏଥିରେ ଆଉ ଟିକେ ପାଣି ମିଶେଇ ଦେଇଛି, ଆକୁ ଟିକେ ଛାଣିଦବା। ଏମିତି କରିକି ଆପଣମାନେ ସବୁ ଯାକ ଛାଣି ଦିଅନ୍ତୁ। ଆପଣମାନେ ଏମିତି ଗୋଟେ ଚାମଚ ନେଇଯାଆନ୍ତୁ ଆଉ ଚାମଚରେ କରନ୍ତୁ, ତାହେଲେ ବହୁତ ଭଲ ହବ। କାହିଁକି ନା ଆମେ ଲଙ୍କା ଯେହେତୁ ବାଟିଛେ ତ ହାତଟା ଜଳେଇ ପାରେ, ତ ସେଥିପାଇଁ ଏମିତି ଗୋଟେ ସ୍ପୁନ ସାହାଯ୍ୟରେ କରନ୍ତୁ। ତ ଏ ଖଦା ଗୁଡାକ ଆମେ କାଢିଦବା। ତ ଏଇଟା ଛାଣିବା ଭିତରେ ମୁଁ ଏଠି ବସେଇ ଦେଇଛି ଭାତ, ମୁଗ ଡାଲି, ବାଇଗଣ, ଟମାଟୋ ପକେଇକି। ତ ଆକୁ ଆମେ ଏବେ ପୁଣି ପୁରା କ୍ଲିୟର କରିଦବା। ତ ମୁଁ ଯେତେବେଳେ ପେଷ୍ଟଟା ରେଡି ହେଇଯାଇଛି, ଏମିତି ପତଳା କରିଦେବେ। ତାପରେ ମୁଁ ସେଥିପାଇଁ ପାଣିଟା ଟିକେ ଓହ୍ଲେଇ ଦେଇଛି, ପରେ ମୁଁ ଭାତଟା କରିବି। ଏବେ ଫିଲହାଲ ମୁଁ ତେଲ ଆଉ ଟିକେ ଦେଇଦେବି, ନଦେଲେ ବି ଚଳିବ, ବଟ୍ ଆପଣମାନଙ୍କର ଚଏସ୍। ମୁଁ ଟିକେ ଅଳ୍ପ ଦେବି, ଅଳ୍ପ ହିଁ ଦେଇଛି। ଅଳ୍ପ ଦେଲା ପରେ ତେଲଟା ଟିକେ ଗରମ ହେଲା ପରେ ଦେଇଦେବା କଳା ଜିରା, ରଖିଥିବା ଶୁଖିଲା ଲଙ୍କା ଦେଇକି ଆକୁ ଟିକେ ମିଶେଇଦବା। ତ ଇଏ ଆମର ଏବେ ଲାଲ ହେଇଗଲାଣି। ତ ଏବେ ଯୋଉ ରଖିଥିଲେ ସୋରିଷର ପାଣିଟା ସେଇଟା ଦେଇଦବା। ଭଲସେ ମିକ୍ସ କରିଦବା।
ଟିକେ ଫୁଟିବା ପାଇଁ ଦବା। ତ ଦେଖନ୍ତୁ, ସୋରିଷ ଜଳଟା ଫୁଟିଗଲାଣି। ଏଥିରେ ଆମେ ଦେଇଦେବା ଲୁଣ। ତ ଲୁଣ ଦେଖିକି ଦେବେ, କାହିଁକିନା ବାଇଗଣରେ ବି ଅଛି। ତ ମୁଁ ଏଠି ଅଳ୍ପ ହିଁ ଦଉଛି, ତ ପରେ ନହେଲେ ଆମେ ଟେଷ୍ଟ କରିକି ଦବା। ଏପଟେ ଡାଲିର ବି ସିଟି ପଳେଇ ଆସିଲାଣି। ଟିକେ ହଳଦୀ ଗୁଣ୍ଡ ଦେଇଦବା, ତାକୁ ମିକ୍ସ କରିଦବା। ତ ୟାକୁ ମଧ୍ୟ ମୁଁ ଫାର୍ଷ୍ଟ ଟାଇମ ବନଉଛି, ତ ମୁଁ ଆପଣମାନଙ୍କୁ ଟେଷ୍ଟ କରିକି ହିଁ କହିବି କେମିତି ଲାଗୁଛି କଣ। ତ ତାପରେ ମୁଁ ଆପଣମାନଙ୍କୁ ରିଭ୍ୟୁ ଦେବି। ତ ଏବେ ଭାଜିକି ରଖିଥିବା ବାଇଗଣକୁ ଦେଇଦବା। କାହାକୁ କାହାକୁ ବାଇଗଣ ଇଚ୍ଛା, ବାଇଗଣ ବହୁତ ପସନ୍ଦ, ମତେ କମେଣ୍ଟ କରିବେ। ମତେ ତ ବାଇଗଣ ବହୁତ ଇଚ୍ଛା, ମତେ ଇଚ୍ଛା, ମୋ ହଜବେଣ୍ଡକୁ ବି ଇଚ୍ଛା, ମୋ ନଣନ୍ଦ ମାନଙ୍କୁ ବି ଇଚ୍ଛା। ଆମ ଘରେ ସମସ୍ତଙ୍କୁ ବାଇଗଣ ବହୁତ ପସନ୍ଦ। ତ ଇଏ ଏବେ ହେବାକୁ ଆସିଲାଣି, ବାସ୍ ଆକୁ ଆମେ ଏବେ ଟିକେ ଫୁଟେଇଦବା। ଫୁଟେଇଲା ପରେ ଇଏ ହେଇଯିବ। ତ ଏପଟେ ଡାଲି ହେଇଗଲାଣି, ସିଟି ବି ପଳେଇ ଆସିଲାଣି। ତ ଏବେ ମୁଁ କଣ କରିବି, ଏଇ ଭାତ ପାଣିଟା ଯୋଉ ଓହ୍ଲେଇ ଦେଇଥିଲି ତାକୁ ବସେଇଦେବି। ତ ଏଇଟା ଏବେ ହେଇଗଲାଣି, ତ ମୁଁ ଆକୁ ଏବେ ବନ୍ଦ କରିଦଉଛି। କେମିତି ଦେଖାଯାଉଛି ଦେଖନ୍ତୁ। ଏଥିରେ ଏବେ ଦେଇଦେବା ଟିକେ ଲୁଣ ସ୍ୱାଦ ଅନୁସାରେ, ଦେଇଦେବା ଟିକେ ହଳଦୀ ଗୁଣ୍ଡ, ଦେଇଦେବା ଟିକେ ଲଙ୍କା ଗୁଣ୍ଡ। ଏବେ ଏଥିରେ ଦେଇଦେବା ଚାଉଳ ଚୁନା, ଏଟାକୁ ଆମେ ଗୋଳେଇଦବା। ଆପଣ ଚାହିଁଲେ ଏଥିରେ ଅଦା ରସୁଣ ପେଷ୍ଟ ବି ଦେଇପାରିବେ। ଏଥିରେ ମୁଁ ଏବେ ଟିକେ ଦେଇଦେବି ଫୁଡ କଲର। ତ ମୁଁ ଏଥିରେ ଦେଇଦେଉଛି ଟିକେ ଫୁଡ କଲର। ତାକୁ ଆମେ ଗୋଳେଇଦବା। ଗୋଳେଇ ଦେଇଛି। କଡ଼େଇ ନେଇଯାଇଛି। କଡ଼େଇ ଗରମ ହେଲା ପରେ ଟିକେ ତେଲ ଦେଇଦେଇଛି, ଅଳ୍ପ ତେଲ ଦେଇଛି। ତେଲଟା ଗରମ ହେଇଗଲାଣି। ମୁଁ ଏବେ ଏଥିରେ ଗୋଳେଇକି ରଖିଥିବା ସୋୟା ବଡ଼ିକୁ ଦେଇଦଉଛି। ତ ହାଲକା ହାଲକା କରିକି ଆକୁ ଭାଜିଦବା, ପୁରା କ୍ରିସ୍ପି ହେଲା ଯାଏଁ ଆମେ ଆକୁ ଭାଜିଦବା। ତ ଆକୁ ଏମିତି ଓଲଟେଇ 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 ଫ୍ରାଏ କରନ୍ତୁ। ତ ଏଇଟା ଏବେ ଫ୍ରାଏ ହେଇଗଲାଣି। ଆକୁ ଆମେ ଏବେ ଗୋଟେ ପ୍ଲେଟକୁ କାଢିଦବା। ତ ୟାକୁ ମୁଁ ଏବେ କାଢି ଦେଇଛି। କଡ଼େଇରେ ପୁଣି ଟିକେ ଦେଇଦବା ତେଲ। ଦେଇଦେଇଛି ଅଳ୍ପ ତେଲ। ତ ତେଲଟାକୁ ଟିକେ ଗରମ ହବା ପାଇଁ ଦବା। ତେଲ ଗରମ ହେଇଗଲାଣି, ଦେଇଦବା ପିଆଜ। ପିଆଜକୁ ଦେଇକି ଟିକେ ଫ୍ରାଏ କରିଦବା। ପୁରା ଲାଲ କରିକି ଭାଜିବାର ନାହିଁ। ତ ଏବେ ମୁଁ ଦେଇଦଉଛି ଏଥିରେ ଟମାଟୋ, ଦେଇଦଉଛି କଞ୍ଚା ଲଙ୍କା, ତାକୁ ଦେଇକି ଟିକେ ଫ୍ରାଏ କରିଦବା। ତ ଏଇଥିରେ ଆମେ ଏବେ ଦେଇଦବା ଟିକେ ଜିରା ଗୁଣ୍ଡ, ଦେଇଦବା ଟିକେ ଧନିଆ ଗୁଣ୍ଡ। ତ ଏଥିରେ ମୁଁ ଟିକେ ଦେଇଦଉଛି ଚିକେନ ମସଲା, ଏଥିରେ ଦେଇଦଉଛି ଟିକେ ଲୁଣ, ମିକ୍ସ କରିଦବା। ମୁଁ ଏଠି ଲୁଣ ଦେଇଦେଇଛି, ଲୁଣ ଦେଇକି ମିକ୍ସ କରିଦେଇଛି। ତ ଏଠି ଦେଇଦେଇଛି ଫୁଡ କଲର ଟିକେ, ମିଶେଇଦବା। ଏଟା ହେଇଗଲାଣି। ଭାଜିକି ରଖିଥିବା ସୋୟାବିନକୁ ଦେଇଦବା, ଦେଇକି ଆକୁ ମିକ୍ସ କରିଦବା ହାଇ ଫ୍ଲେମରେ। ତ ଇଏ ଏବେ ହେଇଗଲା ରେଡି।
ତ ଏପଟେ ଏବେ ଭାତ ବି ହେଇଗଲାଣି, ମୁଁ ଗାଳି ଦଉଛି। ଆଉ ଏପଟେ ମୋ ହଜବେଣ୍ଡ ବି ପଳେଇ ଆସିଲେଣି, ତାଙ୍କୁ ବି ଭୋକ ଲାଗିଲାଣି। ତ ମୁଁ ଏବେ ଆଉ ଭିଡିଓ ଅଫ୍ କରିକି ଡାଇରେକ୍ଟ ତାଙ୍କୁ ବାଢି ଦଉଛି ଖାଇବା ପାଇଁ। ତ ହେ ଗାଇଜ୍, ଆଜି ହଉଛି କ୍ରିସମାସ। ତ ଆପଣମାନେ ତ ଦେଖିଲେ ମୁଁ ଆଫ୍ଟରନୁନ୍ ଲଞ୍ଚରେ କ'ଣ ସବୁ ପ୍ରିପାରେସନ କଲି ଆଉ ଖାଇ ପିଇକି ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ତ ଏବେ ଚାଲନ୍ତୁ କରିବା କେକ୍ର ପ୍ରିପାରେସନ। ଆଉ ବଡ଼ ଦିନରେ କେକ୍ ଟିକେ ନ ହବ ସେଟା ତ ପୁରା ଅସମ୍ଭବ ହେଇଯିବ। ତ ଚାଲନ୍ତୁ ବନେଇବା କେକ୍, ଆଉ କେମିତି କ'ଣ ମୁଁ ବନଉଛି ଚାଲନ୍ତୁ ଦେଖିବା। ତ ମୁଁ ଏଠି ଗୋଟେ କପ୍ ନେଇଯାଇଛି, ଏଇ କପ୍ରେ ମୁଁ ମେଜର କରିକି ନେବି। ଯଦି ଆପଣଙ୍କ ପାଖରେ ମେଜରିଂ କପ୍ ଅଛି ଦେନ୍ ମେଜରିଂ କପ୍ ଆପଣ ୟୁଜ୍ କରିପାରିବେ। ତ ମୁଁ ଏଇଥିରେ ସବୁ ମାପିକି ନେବି ଆଉ ମୁଁ କେକ୍ ବନେଇବି। ତ କେକ୍ ପାଇଁ ଆମକୁ ଦରକାର ଅଛି ଚିନି। ତ ଏଠି ମୁଁ ନେଇଯାଇଛି ଫର୍ଚୁନ ଚିନି, ଆଉ ଦରକାର ଅଛି ମଇଦା, ଆଉ ଦରକାର ଅଛି ବେକିଂ ସୋଡା, ବେକିଂ ପାଉଡର, ଆଉ ଟିକେ ଲୁଣ, ଆଉ ଦରକାର ଅଛି ରିଫାଇନ ଅଏଲ ଆଉ କ୍ଷୀର। ସିମ୍ପଲ। ଆଉ ଆପଣଙ୍କ ହିସାବରେ ଆପଣ ଟୁଟି ଫୁଟି, ଡ୍ରାଇ ଫ୍ରୁଟ୍ସ ବଗେରା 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 ଯାହା ୟୁଜ କରିପାରିବେ। ତ ଏଠି ମୁଁ ନେଇଯାଇଛି ହାଫ କପ୍ ଚିନି। ଏଠି ମୁଁ ଏବେ ଦେଇଦଉଛି 1/4 କପ୍ ଅଫ ତେଲ। ତ ୟାକୁ ଆମେ ଟିକେ ଏମିତି ଭଲସେ ମିଶେଇ ଦବା। ମିଠା ଆପଣ ଆପଣଙ୍କ ହିସାବରେ ଆଡଜଷ୍ଟ କରିବେ। ତ ମୁଁ ଏବେ ଏଥିରେ ଟିକେ କ୍ଷୀର ଦେଇଦେବି। ତ ଏଠି ମୁଁ ଗୋଟେ କପ୍ରୁ ଟିକେ କମ୍ ନେଇଛି, ତ ମୁଁ ଏଠି ଏବେ ଅଳ୍ପ ଦେବି। ତ ଆକୁ ଆମେ ଭଲସେ ମିକ୍ସ କରିବା। ମୁଁ ଏଥିରେ କିଛି ବି ଏସେନ୍ସ ବଗେରା ବଗେରା କିଛି ବି ଦେବିନି, ଆପଣ ଚାହିଁଲେ ଦେଇପାରିବେ। ତାକୁ ଆମେ ଏମିତି ଲଗାତାର ଚଲେଇବା ଯେମିତିକି ଚିନିଟା ମିଶିଯିବ ଭଲସେ। ନାଇଁ ଯଦି ଆପଣ ଗୁଣ୍ଡ ଚିନି ବି ୟୁଜ କରିପାରିବେ। ତ କ୍ରିସମାସରେ ତ ଡ୍ରାଏ ଫ୍ରୁଟ୍ସ କେକ୍ ବନିବ। ତ ଡ୍ରାଏ ଫ୍ରୁଟ୍ସରେ ମୁଁ ଏଠି ନେଇଯାଇଛି ଟିକେ ବାଦାମ, ନେଇଯାଇଛି ଟିକେ କାଜୁ, ଆଉ ନେଇଯାଇଛି ଟିକେ ଅଞ୍ଜିର, ଆଉ ଏଠି ନେଇଯାଇଛି ଟିକେ କିସମିସ। ଆଉ ଆପଣଙ୍କ ପାଖରେ ଯଦି ଖଜୁରୀ ଅଛି ଦେନ୍ ନେଇପାରନ୍ତି, ନହେଲେ ପିସ୍ତା ବାଦାମ ଯାହା ଅଛି ନେଇପାରନ୍ତି। ମୋ ପାଖରେ ଏଇ ଥିଲା ତ ମୁଁ ୟାକୁ ନେଇଯାଇଛି। ଆଉ ମୋ ପାଖରେ ଖଜୁରୀ ସବୁବେଳେ ଆଭେଲେବଲ ଥାଏ, ବଟ୍ ଏବେ ନାହିଁ, ସରିଯାଇଛି। ତ ମୁଁ ଆକୁ ଦେଇକି ହିଁ ବନେଇବି। ଆକୁ ତ ଟିକେ ଆମେ ଭିଗେଇ ଦବା। ତ ଏଠି ମୁଁ ଟିକେ ଅଳ୍ପ କ୍ଷୀରରେ ହିଁ ଦେଇକି ଭିଗେଇ ଦେଇଛି। ତ ମୁଁ ଏଠି ଦେଇଦଉଛି ମଇଦା। ତ ମଇଦାରେ ମୁଁ ଏଠି ଦେବି ଏବେ ଦେଢ଼, ଏ କପ୍ରେ ମୁଁ 1.5 କପ୍, ତ ଏଠି ଦେଇଦେଲି ଗୋଟେ କପ୍ ଆଉ ହାଫ୍ କପ୍, ଇଏ ରହିଲା ଆଉ ହାଫ୍ କପ୍। ତ ଆଉ ହାଫ୍ କପ୍ ବି ମୁଁ ଦେଇଦେଇଛି। ଆଉ ହାଫ୍ କପ୍ ଦେଇକି ମୁଁ ଆକୁ ଭଲସେ ଗୋଳେଇବି। ତ ଆମେ ଏବେ ଏଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇ ଦେଇ ଆକୁ ବେଟର ତିଆରି କରିବା। ତ ଅଳ୍ପ ଥିକ୍ ରଖିବେ, କାହିଁକି ନା ଆମେ ଏଇଥିରେ ବି ପାଣି ଦେଇଛେ, ତ ଏଗୁଡାକ ସହିତ ଆମେ ୟାକୁ ପକେଇବା। ତ ସେ ତେଣୁକରି ଦେଖିକି ଅଳ୍ପ ଅଳ୍ପ ପାଣି ଦିଅନ୍ତୁ, ସରି ପାଣି ନୁହଁ କ୍ଷୀର ଦିଅନ୍ତୁ। ତ ଦେଖନ୍ତୁ ମୁଁ ଏଠି ଅଳ୍ପ ଅଳ୍ପ ଦେଇକି ଗୋଟେ ଡାଇରେକ୍ସନରେ ଗୋଳଉଛି। ଏମିତି ତାକୁ ଫେଣ୍ଟିବେ। ତ ମୁଁ ଏବେ ଏଥିରେ ଦେଇଦେବି ଗୋଟେ ପିଞ୍ଚ ଲୁଣ, ତାକି ଆମର ଟେଷ୍ଟଟା ଟିକେ ବାଲାନ୍ସ ହବ। ତ ଏଠି ବେଟର ତିଆରି ହେବା ଭିତରେ ମୁଁ ଏଠି କଡ଼େଇକୁ ଲୋ ଫ୍ଲେମରେ ପ୍ରି ହିଟ୍ ହେବା ପାଇଁ ବସେଇଦେଲିଣି। ତ ଏବେ କଣ କରିବା, ଆର ଘୋଡ଼ଣୀ ଲଗେଇଦବା। ରଖିଥିବା ଡ୍ରାଏ ଫ୍ରୁଟ୍ସ ଗୁଡାକୁ ଦେଇଦବା। ତାକୁ ଏବେ ହାଲକା ହାତରେ ଗୋଳେଇବା। ତ ହାଲକା ହାଲକା କରି ଗୋଳାନ୍ତୁ। ତ ଏଠି ଦେଇଦବା ଏବେ ବେକିଂ ପାଉଡର। ତ ବେକିଂ ପାଉଡର ଦେଇଦବା ଗୋଟେ ଚାମଚ ପାଖାପାଖି, ବେକିଂ ସୋଡା ହାଫ ଚାମଚ ପାଖାପାଖି। ତ ଏସବୁକୁ ଦେଇକି ଭଲସେ ମିକ୍ସ କରିଦବା।
ତ ଆମେ ସୋଡ଼ାକୁ ଆକ୍ଟିଭ କରିବା ପାଇଁ ବୋଲିକି ଏଠି ଦେଇଦେବା ଗୋଟେ ଚାମଚ ଭିନେଗାର। ଦେଇ ଆକୁ ଗୋଳେଇଦେବା। ତ ହେଇଗଲା। ତ ଆକୁ ଗୋଳେଇଲା ପରେ ଆଉ ରଖିବାର ନାହିଁ। ତ ଆକୁ ଆମେ ଏବେ ଚାଲନ୍ତୁ କେକ୍ ଟିନ୍ରେ ଢାଳିବା। ତ ଏଠି ମୁଁ ଗୋଟେ ଏମିତି ବାଉଲ ନେଇଯାଇଛି, ଏଥିରେ ଏବେ ତେଲ ଗ୍ରୀସ୍ କରିଦେବି। ତ ଏଠି ଦେଖନ୍ତୁ, ମୁଁ ଏଠି ତେଲ ଟିକେ ଲଗେଇ ଦଉଛି ଭଲସେ। ତେଲ ଟିକେ ଭଲସେ ଲଗେଇ ଦିଅନ୍ତୁ, ତାହେଲେ ଆମର କେକ୍ ବାହାରିବାର ଅସୁବିଧା ହବନି। ତ ଅଏଲ ଲଗେଇଲା ପରେ ମୁଁ ଏଠି ଟିକେ ମଇଦା ଡଷ୍ଟ କରିଦେବି। ତ ଏବେ ଆମେ ଏ ମୋଲ୍ଡରେ ୟାକୁ ପକେଇଦବା। ତ ମୁଁ ସବୁଯାକ ଡାଲି ଦେଇଛି, ତାକୁ ଏମିତି ଟିକେ ଟ୍ୟାପ୍ କରିଦବା। ଏବେ ଉପରେ ଟିକେ କାଜୁ ସଜେଇଦବା। ପରେ ମୁଁ ଟିକେ ରାଶି ଡଷ୍ଟ କରିଦେବି। ହେଇଗଲା। ତ ୟାକୁ ଆମେ ଏବେ ନେଇକି ରଖିଦବା। ତ ଆକୁ ଆମେ ଏବେ ସାବଧାନରେ ଏ ଭିତରେ ରଖିଦବା। ରଖିଦେଇକି ଘୋଡ଼େଇଦବା। ଗୋଟେ 45 ମିନିଟ୍ ଆକୁ ଏମିତି ବସିବା ପାଇଁ ଦବା। 45 ମିନିଟ୍ ପରେ ଆମେ ଚେକ୍ କରିବା। ତାପରେ ଦେଖିକି ଆପଣମାନେ ସିଝିଛି କି ନାହିଁ ଚେକ୍ କରିବେ। ଏଠି ଦେଖନ୍ତୁ, କେକ୍ ଆମର କେତେ ସୁନ୍ଦର ଫୁଲିଛି। ତ ଏବେ ଆମେ ଚେକ୍ କରିଦବା ଇଏ ଆଉ କୋଉଠି କଞ୍ଚା ନାହିଁ ତ। ତ ଏଠି ମୁଁ ନେଇ ଆସିଛି ଗୋଟେ ଟୁଥପିକ୍, ତ ସେଣ୍ଟରରେ ପକେଇକି ଦେଖିବା। ତ ଏଠି ଦେଖନ୍ତୁ, ଆମର ଟୁଥପିକ୍ ଟିକେ ଓଦା ବାହାରୁଛି, ମାନେ ଆମର ଟିକେ ଆହୁରି କଞ୍ଚା ଅଛି, ତ ଆଉ ଟିକେ ହବାକୁ ଦବା। ସଫ୍ଟନେସଟା ଆପଣମାନଙ୍କୁ ଲାଷ୍ଟରେ ଦେଖେଇବି। ତ ୟାକୁ ଆମେ ଏବେ ଟିକେ ଥଣ୍ଡା ହେବା ପାଇଁ ରଖିଦେବା। ଥଣ୍ଡା ହେଲା ପରେ ମୁଁ କଟ୍ ଲଗେଇବି। ତ ଏଠି ଗୋଟେ କପଡ଼ା ଘୋଡ଼େଇ ଦେଇଛି। ତ ଥଣ୍ଡା ହେଲା ପରେ ମୁଁ ଏଠି ଦେଖନ୍ତୁ କଟ୍ ଲଗାଉଛି। ବହୁତ ହି ସଫ୍ଟ ଆଣ୍ଡ ଜାଲିଦାର ବନିଥିଲା କେକ୍। ନିହାତି ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ହି ବହୁତ ହି ଭଲ ଲାଗିବ। ଆଉ ଆପଣ ବର୍ଥଡେ ଫର୍ଥଡେରେ ବି ବନେଇ ପାରିବେ କେକ୍କୁ। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗୁଛି, then please please like, share, subscribe କରିବେ। ଆଉ ଆପଣମାନଙ୍କୁ ମୋର ଏଇ କେକ୍ର ରେସିପି କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ ବାଇଗଣ ଆଉ ୱିଦାଉଟ୍ ସସ୍ ଚିଲି ମଧ୍ୟ କେମିତି ଲାଗିଲା ନିହାତି କମେଣ୍ଟ କରିବେ।